ସମ୍ବଲପୁରୀ ଦିନର ସମସ୍ତଙ୍କୁ ଗୁରୁଜୁଟିଏ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜ ଆମର ସମ୍ବଲପୁରୀ ଭାଷା ସଂସ୍କୃତିର ଗୁରୁ ସତ୍ୟନାରାୟଣ ବହିଦାରର ଜନ୍ମଦିନ ତାହେଲେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ଚାଲୁ ସମସ୍ତେ ମିଶିକିନି ବନାମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ଖାଏମା। ଜୟ ମା ସମଲେଇ। ତ ବାହାରିଲି ମୁଁ ଏଇଟା ସମ୍ବଲପୁରୀ ଦିନ ସେଲିବ୍ରେଟ୍ କରବାର୍ ଲାଗି ଆମ ସୁନ୍ଦରଗଡ଼ର ସଂସ୍କୃତି ଭବନରେ ସେଟା ସେଲିବ୍ରେଟ୍ ହେସି। ତ ମୁଇଁ ଏଇ ଲୁକ୍ରେ ଯାଇଥିଲି। ଆମେ ପହଞ୍ଚିଲୁ ଏଇଟା ସଂସ୍କୃତି ଭବନ। ବାହାରିଲା ବେଲେ ବହୁତ ବର୍ଷା ଦଉଥିଲା, ସେଥିଲାଗି ମୁଇଁ ସୁଟ୍ କରି ନି ପାରିଲି। ଆଉ ଏଇଟା ଆଇଲା ବେଲେ ବହୁତ ଟିକେ ଭିଡ଼ ହେଇଯାଇଥିଲେ। ଆଉ ଏଇଟା ସମ୍ବଲପୁରୀର ଗୋଟେ କୁର୍ତ୍ତି ଗୋଟେ ର ଷ୍ଟଲ୍ ଲଗାଇଥିଲା, ମାନେ ଯେନ୍ମାନେ ଘିନି ପାରବେ ଇନୁ ହିଁ ଘିନି ପାରବେ। ତ ଆଉ ସେ ସାଇଡ଼୍ ଆଡ଼େ ଖାନା ଷ୍ଟଲ୍ ବି ଥିଲା, ଚାଉଳ ବରା କାଣା କାଣା ମିଲୁଥିଲା। ବହୁତ ସୁନ୍ଦର ଆୟୋଜନ କରିଥିଲେ। ବାହାରେ ବି LED ଲଗେଇକିନା ଚେୟାର ମାନେ ପକେଇଥିଲେ, ଯେନ୍ମାନେ ଭିତରେ ଜାଗା ନି ହେଲା, ବାହାରେ ବି ସେମାନେ ଦେଖିପାରବେ। ତ ଆମେ ଏଇଟା ଭିତରକେ ଆଇଲୁ। ଭିତରକେ ଆଇଲା ପରେ ଦେଖିଲୁ ଯେ ବିଲକୁଲ ବି ପୁରା ସିଟ୍ ଖାଲି ନି ଥାଇ। ବହୁତ କଷ୍ଟେ ସିଟ୍ ଗୁଟେ ପାଇଲୁ ଆଉ ଗେଷ୍ଟ ମାନେ ବି ଆସି ସାରିଥିଲେ ନ। ଆଉ ଏଇଟା ପୂଜା କରୁଛନ୍। ଆମର ସବୁ ତ ଜିନିଷରେ ଫାଷ୍ଟ ପୂଜା କରାଯିସି, ତ ଗେଷ୍ଟ ମାନେ ଏଇଟା ପୂଜାରୁ ହିଁ ଷ୍ଟାର୍ଟିଂ କରୁଛନ୍। ଆମ ସୁନ୍ଦରଗଡ଼ର ସବ୍ କଲେକ୍ଟର, ଚେୟାରମ୍ୟାନ୍, MLA ଆଉ ରାନୀ ଆଉ ବହୁତ ବଡ଼ ନେତାମାନେ ଆସିଥିଲେ। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା କହୁଛନ୍, ଚାଲୁନ୍ ଦେଖମା।
ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପହଚାନ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଅବସର ଥି ସବୁ ରାୟବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ମା ସମଲେଇ।
ତାପରେ ଏଇଟା ଗେଷ୍ଟ ମାନକେ ସମ୍ମାନିତ କରାଯାଉଛେ। ତାପରେ ବିଜେଡି ଲିଡର ପ୍ରସନ୍ନ ଆଚାର୍ଯ୍ୟ କାଣା କହୁଛନ୍।
ରହବତୀ କେବେ ନାହିଁ, କେବେ ନାହିଁ। କଲେଜରେ ଯେ ଓଡ଼ିଆ କ୍ଲାସରେ ପ୍ରଫେସର ପଢ଼ଉଥିଲେ, ତ ପଢ଼ଉନ୍ ପଢ଼ଉନ୍ ସେନୁ ସମ୍ବଲପୁରର ବହୁତ ପିଲା ବି ପଢୁଥିଲେ, ସମ୍ବଲପୁର ଅଞ୍ଚଳର, ସୁନ୍ଦରଗଡ଼ ଅଞ୍ଚଳର। ତ ପ୍ରଫେସର ପଢ଼ଉ ପଢ଼ଉ କହିଲେ ଯେ ତୁମର ସମ୍ବଲପୁରୀ ଭାଷାଟି କଣ? ଗୋଟେ ହଲନ୍ତ ମାରିଦେଲେ ତ ସମ୍ବଲପୁରୀ ହେଇଗଲା, ଏଇଟା ଶୁଦ୍ଧ ଓଡ଼ିଆ, ଆଉ କିଛି ନୁହେଁ ବୋଇଲେ। ତ ଗୋଟେ ସମ୍ବଲପୁରୀ ପିଲାଟେ ଉଠିଲା, ସେନୁ ପଢୁଥିଲା ତାଙ୍କ ଷ୍ଟୁଡେଣ୍ଟ। ସେ କହିଲା, ସାର୍, ସମ୍ବଲପୁରୀ ଭାଷା ଆପଣ କଣ ନାଇଁ ଜାନି? ଏଇଟା ଓଡ଼ିଆ ଭାଷା ନୁହେଁ, ଆମର ଗୋଟେ ଅଲଗା ଭାଷାଟେ। ତ ପ୍ରଫେସର ନାଇଁ ମାନିଲେ, ତୁ କହିଲୁ ସମ୍ବଲପୁରୀ, ମୁଁ କେମିତି ବୁଝିପାରିବି ନାହିଁ ବୋଇଲେ। ତ ଷ୍ଟୁଡେଣ୍ଟ କହିଲା, ଆପଣ ଯାହା କହିଲେ ସମ୍ବଲପୁରୀ ନାଇଁ ବୁଝିପାରନ୍, ଆପଣ କଟକିଆ ନାଇଁ ଆଜ୍ଞା ବୋଇଲା। ତ ପ୍ରଫେସର ବହୁତ ଜିଦ୍ଦି କଲେ, କହ କହ ବୋଲି। ସେ ପିଲାଟା କହିଲା, ଆଜ୍ଞା, ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କର। କହୁନ ତ କାଣା କହିଲି? ଆଉ ଥରେ କହିଲୁ ବୋଇଲେ। ଆଜ୍ଞା, ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କରବା ବୋଇଲା। ଆଉ ଥରେ କହିଲୁ ବୋଇଲେ। ସେ ବୋଇଲା, ଆଜ୍ଞା, ମୁଁ 100 ଥର କହିଲେ ବି ଆପଣ ବୁଝି ନାଇଁ ପାରନ୍। ସେ ପିଲା ସମ୍ବଲପୁର ବୁଝେଇ ଦେଲା, ଆଜ୍ଞା, ଲେଦା ବୋଇଲେ ଶୁଖିଲା କାଠ ହେ, ଲେତି ବୋଇଲେ ପାଚଲା ଆମ ହେ, ଲେଦେଇ ନେମି ବୋଇଲେ ଫିକି ଦେମି ଗଛକି। ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କରବା, ମାନେ ଲେଦିଟା ତଲେ ପଡିଯିବା। ଏଇଟା ଆଜ୍ଞା ଆମର ଭାଷା, ବୁଝିଲେ? ମାନିଲେ ରେ ବାବା, ସମ୍ବଲପୁରୀ ଗୋଟେ ବହୁତ ସୁନ୍ଦର ଭାଷା। ଧନ୍ୟବାଦ।
ଡାଉନଲୋଡ କରିପାରବେ। ଆପ୍ ର ନାଁ ହେଲା ବଙ୍ଗେ। ବହୁତ ମାତ୍ରାରେ ଶୁଭେଚ୍ଛା, ଶୁଭକାମନା। ଆଉ ଇ ଆପ୍ ଦ୍ୱାରା ସେ ବହୁତ ଆଗକେ ବଢୁନ୍, ତାର ସାଙ୍ଗେ ସାଙ୍ଗେ ଅନେକ ଲୋକମାନଙ୍କର ଲାଗି ବି ସେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରୁନ୍। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସିଏ ଆଉ କେହି ନୁହଁ, ସେ ମୋର ବଡ ଭାଇ ଶ୍ରୀଯୁକ୍ତ ରୋଶନ ସାହୁଆ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ, ସବକେ ଅନୁରୋଧ କରିବି। ସବୁ ପ୍ରୋଗ୍ରାମରେ ସେ ଆମର ସାଙ୍ଗେ ଥିସନ୍, ସେ ବହୁତ ବଡ ପଦକ୍ଷେପ ଉଠାସନ୍ ପ୍ରୋଗ୍ରାମଟେ କେନ୍ତା ସୁରୁଖୁରୁରେ।
ତ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଗୋଟେ ସମଲେଇ ଭଗବାନର ଗାନାରୁ। ସୁନ୍ଦରଗଡ଼ର ସବୁ ଡାନ୍ସ ଗ୍ରୁପ୍ ଆଉ ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ ବି ଆସିକିନା ଡାନ୍ସ କରିଥିଲେ। ସେମାନଙ୍କର ଲାଗି ସମ୍ବଲପୁରୀ ଦିନ ବହୁତ ଭଲ ଲାଗଲା।
ସେନୁ ଏଇଟା ଷ୍ଟାର୍ଟ ହେଲା ଆମର ଜୁନିୟର ର୍ୟାମ୍ପ ୱାକ୍। ଏଇଟା ରାଉରକେଲାନୁ ଆସିଥିଲେ ମଡେଲିଂ କରବାର୍ ଲାଗି। ଆଉ ଆମେ ଟିକେ ଲାଷ୍ଟନେ ଖାଇ ପଲାଲୁ ଭୋକ ଲାଗଲା ବେଲେ। ତ ଆମେ ଆଇଲୁ ବେଲେ ଆମର୍ ଜାଗା କଭର୍ ହେଇଯାଇଥିଲା, ବ୍ୟାକ୍ରେ ସିଟ୍ ମିଲଲା। ତ ବହୁତ ପ୍ରୋବ୍ଲେମ୍ ହଉଥିଲା ସୁଟ୍ କରବାର୍ ଲାଗି। ମୁଇଁ ଯେତ୍କି ମୋର୍ ପସିବଲ୍ ହେଇଛି, ମୁଇଁ ହେତ୍କି ସୁଟ୍ କରିଛେଁ। ଆଉ ଏଇଟା ହେବାର୍କେ ବହୁତ ରାତି ହେଇଯାଇଥିଲା, ତ ମୁଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ସେଥି ବହୁତ ଗରମ ବି ଲାଗୁଥିଲା। ଆଉ ମୁଇଁ ଶାଢ଼ୀ ବି ପିନ୍ଧିଥିଲି, ତ ମୁଇଁ ବେଶୀ ବେଲ୍ ଟିକେ କ୍ୟାରି କରି ନି ପାରୁଥିଲି। ତାପରେ ଏଇଟା ଷ୍ଟାର୍ଟ ହେଲା ସିନିୟର ର୍ୟାମ୍ପ ୱାକ୍। ଆଉ ଏଇଟା ମମ୍ସ ମାଙ୍କର ର୍ୟାମ୍ପ ୱାକ୍। ତ ମୁଇଁ ବ୍ଲଗ୍ ଏଣ୍ଡ କରୁଛେଁ। ଆଉ ଏଇଟାର ନେକ୍ସଟ ପାର୍ଟ 2 ବି ଆଇବା। ସେ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କି କେନ୍ କେନ୍ ସେଲିବ୍ରିଟି ଗେଷ୍ଟ ମାନେ ଆଇଥିଲେ। ତ guys, please like, share and subscribe. Tata.